ଇଏ ଆଜ୍ଞା ନୂଆ ଭୁବନେଶ୍ୱର। ଏଠି ଅନେକ ପ୍ରକାରର ଲୋକମାନେ ରହିଥାନ୍ତି। ହେଲେ ଆଜି ଆମେ ଏକ ଗାଁକୁ ଯିବା, ଯେଉଁ ଗାଁରେ ଆମ କାହାଣୀର ମୁଖ୍ୟ ବୁଟ ରୁହେ। ତେବେ ବୁଟ ଏତେ କମ୍ ବୟସରେ ହେଲେ ବି ତା ଇଚ୍ଛା ଶକ୍ତି ପାଇଁ ସେ କିଭଳି ସଫଳତା ପାଇପାରିଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା।
ବୁଟ, ଏ ବୁଟ, ଟିକେ ଶୁଣିଲୁ। ଆ ଟିକେ, କହିଲେ ଶୁଭା ଯାଉନି। ବୁଟ, ଡାକୁଛି ତ ବାହାରକୁ, ଏଇଠି ପର୍ଯ୍ୟନ୍ତ ଶୁଭା ଯାଉନି? ଆସୁନ ଟିକେ। ଆ ହଁ, ଆସ, କାମ ଅଛି ଟିକେ ଆ। ଶୁଭୁନି? ଆସୁନ ଟିକେ ଜଲ୍ଦି। ଆସ ତ, କାମ ଅଛି ଟିକେ ତୋ ସହିତ, ଆସ, ବାହାରକୁ ଆସ ଟିକେ। କେତେ ଥର ଡାକିଲେଣି, ଟିକେ ବାହାରକୁ ଆସ, ତୋ କାମ ଅଛି, ଟିକେ ବାହାରକୁ ଆସ, ଆ।
ଏ ଦିଦି, ଯାଉଛି ର, ଟିକେ ର।
କେତେ ଥର ଡାକିଲେଣି, ମୋ କଥା ଶୁଣା ଯାଉନି ତୋତେ?
ଏ ଦିଦି।
କଣ କହୁଛୁ କହ।
ଆମେ କଣ ଏଇ ଗରିବ କୁଡ଼ିଆ ରହିବା, କେବେ ଛାତ ଘରେ ରହିପାରିବାନି?
ତୁ ତ ଦେଖୁଛୁ ଆମର ଏଇ ଗରିବ ଘର। ତୁ ପାଠ ପଢ, ପାଠ ଚାକିରି କର, ଆମେ ଚାକିରି କଲେ ଆମେ ବଡ଼ ଘରେ ରହିବା।
ଚାକିରି କରିବାକୁ 20 ବର୍ଷ, 20 ବର୍ଷ ଚାଳ ଘରେ ରହିବୁନି।
ପୁଅ, ତୁ ତ ଦେଖୁଛୁ ଆମେ ଏଇ ଧାନ ଫାନ କାମ କରିକି ଯେତିକି ପଇସା ରୋଜଗାର କରୁଛୁ, ସେଥିରେ ଆମେ ଖାଇବା ନିଅଣ୍ଟ। ଆଉ ତମେ ଛାତ ଘର ମୁଁ କୋଉଠୁ ଆଣିବି?
ଦିଦି, ଛାତ ଘର ଦେଖିବାକୁ ଇଚ୍ଛା ହଉଛି।
ଏଇଠୁ 25 କିଲୋମିଟର ଦୂରରେ ଗୋଟେ ବଡ଼ ଟାଉନଟି ଅଛି। ତୁ ଯଦି ଏଇଠୁ ପାହାଡ଼ ପର୍ବତ ବିଲ ଫିଲ ଚାଲିକି ଯାଇପାରିବୁ, ତାହେଲେ ତୁ ଯାଇକି ଟାଉନ ଦେଖିପାରିବୁ। ଯିବୁ?
ହଁ, ଯିବି। ଦିଦି, ତୁ ମତେ ରେଡି କରିଦେ ଆଉ ବାଟ ବତେଇ ଦେ, ମୁଁ ଯିବି ଭାରି।
ତୁ ଯାଇପାରିବୁ?
ହଁ, ଯାଇପାରିବି।
ଏତେ ଦୂର ଯାଇପାରିବୁ?
ହଁ, ଯାଇପାରିବି।
ତୁ ବାହାର କରିଦେ ତ ସତରେ?
ହଁ, ଛାତ ଘର ଦେଖିକି ମତେ ବହୁତ ଇଚ୍ଛା ହଉଛି।
ସତରେ ଯାଇପାରିବୁ ତ?
ହଁ, ଯାଇପାରିବି।
ତୁ ସେଠି ଯାଇ ରାତିରେ କଣ କରିବୁ?
ରାତି କୋଉଠି ଗୋଟେ ରହିଯିବି।
ତୁ ସତରେ ଯିବୁ ତ?
ହଁ, ଯିବି।
ତ ଚାଲେ। ଧନଟା ଲୋ ଆମ ଗୋରୁଟା, ଭଲରେ ଯିବୁ, ଭଲରେ ଆସିବୁ, ହେଲା? ତୋ ବାଟରେ କିଛି କିଛି ଖରାପ ଜିନିଷ ହେଲେ ସେଠି ରହିଯିବୁ, ହେଲା? ଭୋକ ହେଲେ ଅଙ୍ଗୁର ସବୁ ଦେବି, ଖାଇବୁ, ହେଲା? ରାତିରେ ସେଠି ରହିଯିବୁ। ବାଗେଇ ଦେଖିବୁ, ବାଘ ଭାଲୁ ବାହାରିଛନ୍ତି, ସେଠି ଦୌଡ଼ି ପଳେଇ ଆସିବୁ।
ଓହୋ, ମୋ ପେଟ କାଟିଲାଣି, ତଣ୍ଟି ଶୁଖିଲାଣି। କୋଉଠି ଯାଉଛି ପାଣି ପିଇଦେବି। ସହରକୁ ଯିବାକୁ ଆଉ କେତେ ବାଟ?
ସହରକୁ ଯିବ? ଏଇ ସିଧା ବାଟରେ ଯିବ ହାରି।
ହଁ, ପାଣି ଥିଲା।
ପାଣି ପିଇବ? ଆଚ୍ଛା।
କଥାରେ ଅଛି, ଇଚ୍ଛା ଶକ୍ତି ଏବଂ ପରିଶ୍ରମ, ଏଇ ଦୁଇଟି ଜିନିଷ ଯଦି ଆମ ଜୀବନରେ ରହୁଛି ନା, ତେବେ ଆମେ ସଫଳ ହିଁ ସଫଳ ହେଇଯିବା। ଆଜି ଏଇ କମ୍ ବୟସର ପୁଅ ବୁଟ ଯେ ପ୍ରମାଣ କରି ଦେଖେଇଦେଲା କି ପୃଥିବୀରେ କୌଣସି ଜିନିଷ ଅସମ୍ଭବ ନୁହେଁ। ତେବେ ଚାଲନ୍ତୁ, ଆମ ଜୀବନରେ କିଛି ନା କିଛି ଲକ୍ଷ୍ୟ ରଖିବା ଏବଂ ଲକ୍ଷ୍ୟ ପଥରେ ଆଗେଇ ଚାଲିବା।